ରବିବାରଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିରର ପ୍ରସ୍ତାବିତ ଐତିହ୍ୟକରିଡ଼ର ନିମନ୍ତେ ଶିଳାନ୍ୟାସ ସ୍ଥାପନ ସମ୍ପର୍କିତ ଯଜ୍ଞାନୁଷ୍ଠାନ। ସୁଦୃଶ୍ୟ ଯଜ୍ଞ ମଣ୍ଡପ ପ୍ରସ୍ତୁତ ହୋଇଛି। ଭିତରେ ବିଜେ ହୋଇଛନ୍ତି ସୁନାବେଶରେ ସୁସଜ୍ଜିତ ଚତୁର୍ଦ୍ଧାମୂର୍ତ୍ତି। ଗଜପତିଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯାଇ ଧର୍ମାନୁଷ୍ଠାନ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଜାରି ରହିଛି।
ସବୁଠାରୁ ବଡ଼ କଥା ହେଉଛି ଏ ଉତ୍ତର ଦ୍ୱାର ସମ୍ମୁଖ ଅର୍ଥାତ୍ ମୁଖ୍ୟ ଦ୍ୱାର ପାଖରେ ସମ୍ପୂର୍ଣ୍ଣ ବ୍ୟାପକ ଭାବରେ ଯେଉଁ ଆଧ୍ୟାତ୍ମିକ ଆହୁରି ମଧ୍ୟ ଏହାକୁ ମାନେ ଆଧ୍ୟାତ୍ମିକ ଭାବନାକୁ ଆହୁରି ତ୍ୱରାନ୍ୱିତ କରୁଛି। ଆମେ କହିପାରିବା 24 ତାରିଖରେ ଯେଉଁ ପୂର୍ଣ୍ଣାହୁତି ପରିକ୍ରମା ଅର୍ଥାତ୍ ଶ୍ରୀକ୍ଷେତ୍ର ପରିକ୍ରମା ଦିନ ମଧ୍ୟ ରହିଛି। ଏକ ଗୋଟିଏ
ବୋଝିଆମାନଙ୍କ ସହାୟତାରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ହଜାର ହଜାର ଚଳନ୍ତା ମାଟି ଦୀପ ଦ୍ୱାରା ସୋମବାର ସନ୍ଧ୍ୟାଠାରୁ ସୁସଜ୍ଜିତ କରାଯାଇଥିଲା। ସ୍ୱଚ୍ଛ ସାଥୀମାନେ ମଧ୍ୟ ସହର ସାରା ବୁଲି ବୁଲି ସହରବାସୀଙ୍କୁ ସେମାନଙ୍କ ଗୃହ ସମ୍ମୁଖରେ ଚିତା ଓ ରଙ୍ଗୋଲି ପକାଇବା ଏବଂ କଳସ ଓ ଦୀପ ବସାଇବା ନିମନ୍ତେ ନିବେଦନ କରିଛନ୍ତି। ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ପୂର୍ଣ୍ଣାହୁତି ପ୍ରଦାନ କରାଯିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନପଟ୍ଟନାୟକ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡ ସମେତ ସହରର ବହୁ ସ୍ଥାନରେ ବ୍ୟାରିକେଡ୍ ନିର୍ମାଣ କରାଯାଇଛି ଓ 25 ପ୍ଲାଟୁନ ପୁଲିସ ଫୋର୍ସଙ୍କୁ ନିୟୋଜିତ କରାଯାଇଛି। ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ରାଜ୍ୟର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପ୍ରମୁଖ ଆସି ସମସ୍ତ ବ୍ୟବସ୍ଥା ତଦାରଖ କରିଥିଲେ।
ଦିବସ ଯାହା କହିଲେ ଶିଳା ପୂଜନ ତ କାର୍ଯ୍ୟକ୍ରମ ରହୁଛି, ଅଧିବାସ ମଧ୍ୟ କରାଯାଇଛି। ଏହାପରେ ଆମର ଯଜ୍ଞ କାଲି ଆଜି ଚାଲିବ। ଯେଉଁଭଳି ଆଜି ସକାଳୁ ସୂର୍ଯ୍ୟ ପୂଜା କରାଯାଇ, ଦ୍ୱାରପାଳ ପୂଜା, ଶାଲା ପୂଜା କରାଯାଇ ଆଜି ପୁଣି ମୂଳ ମନ୍ତ୍ର ନୃସିଂହ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଉଛି ଏବଂ ଆସନ୍ତାକାଲି ଶିଳାନ୍ୟାସର ପର୍ବ ରହିଛି। କାଲି ଚୂଡ଼ାନ୍ତ ଦିନ। କାଲି ଶିଳା, ଯେଉଁ ପବିତ୍ର ଶିଳା ଏଠାରେ ଯଜ୍ଞଶାଳାରେ ଅଛନ୍ତି, ତାଙ୍କୁ ପୂଜା କରାଯାଉଛି। ସିଏ ଏଠାରୁ ସ୍ଥାନାନ୍ତରିତ ହେବେ ସେଠେଇକି। ଆମର ଆଚାର୍ଯ୍ୟ ରାଜଗୁରୁ ଅଛନ୍ତି, ସୁଧାଂଶୁ ଶେଖର ରାଜଗୁରୁ, ସିଏ ସେ ଶିଳାକୁ ଧରି ଗଜପତିଙ୍କ ସହିତ ସେଠାକୁ ଯିବୁ। ସେଠାକୁ ଗଲା ପରେ ସେଠାରେ ଯେଉଁ ଆପଣଙ୍କର ଉତ୍ତର ପୂର୍ବ ଦିଗ ମଝି ସ୍ଥାନରେ ନିରୂପିତ ହେଇଛି, ସେହି ସ୍ଥାନରେ ସେ ପବିତ୍ର ଶିଳା, ଯାହା ଅଷ୍ଟଦଳ ପଦ୍ମ ଖୋଦିତ ଶିଳା, ପ୍ରଥମ ଶିଳା ଭାବରେ ସେ ଶିଳାଟିକୁ ଗଜପତି ରଖିବେ ସେଠାରେ ଏବଂ ତାପରେ ଅନ୍ୟାନ୍ୟ ଅତିଥି ଅଭ୍ୟାଗତମାନେ ମଧ୍ୟ ଗୋଟିଏ ଗୋଟିଏ ଶିଳା ରଖିବେ ଏବଂ ତାପରେ ସେଠି ପୂଜା କର୍ମ ସରିଲା ପରେ ଶିଳାନ୍ୟାସ କାର୍ଯ୍ୟକ୍ରମ ସରିବ। ସେଠୁ ଆସିଲା ପରେ ଏଇ ଯେଉଁ ଯଜ୍ଞ ଯେଉଁଥିପାଇଁ କରାଯାଉଛି ଯଜ୍ଞ, ସେ ଯଜ୍ଞର କର୍ତ୍ତା ହିସାବରେ ଗଜପତି ମହାରାଜ ପୂର୍ଣ୍ଣାହୁତି ପ୍ରଦାନ କରିବେ। ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନେ, ମୁଖ୍ୟମନ୍ତ୍ରୀ ରହିବେ ଉପସ୍ଥିତ। ସମସ୍ତେ ପୁଷ୍ପାଞ୍ଜଳି ପ୍ରଦାନ କରିବେ ଏବଂ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ ଏ କାର୍ଯ୍ୟ କେମିତି ସମଗ୍ର ବିଶ୍ୱବାସୀଙ୍କ ପାଇଁ ସୁଚାରୁ ରୂପେ ହେଇଥାଉ।
ବୁଧବାର ସକାଳ 9:30 ସମୟରେ ପୁରୀରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନପଟ୍ଟନାୟକ। 9:45ରୁ 10ଟା ମଧ୍ୟରେ ଶିଳା ବିଜେ କରାଯାଇ ସକାଳ 10:30 ମଧ୍ୟରେ ଶିଳା ସ୍ଥାପନ କରାଯିବ। 11ଟା ମଧ୍ୟରେ ହେବ ଯଜ୍ଞର ପୂର୍ଣ୍ଣାହୁତି। ଏହି ଅବସରରେ ପରିକ୍ରମା ପ୍ରକଳ୍ପର ମଡେଲକୁ ଅନାବୃତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଦର୍ଶନାର୍ଥୀଗଣ ସିଂହଦ୍ୱାର ବାଟେ ଶ୍ରୀମନ୍ଦିରକୁ ପ୍ରବେଶ କରି ସେହି ସିଂହଦ୍ୱାର ବାଟେ ପ୍ରସ୍ଥାନ କରିବେ। ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବଡ଼ଦାଣ୍ଡର ସମସ୍ତ ଦୋକାନ ବଜାର ବନ୍ଦ ରହିବ। 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି ଓ 40 ଜଣ ଇନ୍ସପେକ୍ଟରଙ୍କ ସହ 25 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେବେ। କେବଳ ପ୍ରଶାସନ ଦ୍ୱାରା ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ହିଁ ଯଜ୍ଞ ମଣ୍ଡପ ନିକଟକୁ ଛଡ଼ାଯିବ ବୋଲି ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ, ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କଂୱର ବିଶାଲ ସିଂ ସୂଚନା ପ୍ରଦାନ କରିଛନ୍ତି।
ଆଜି ବା 23 ତାରିଖ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା ନୀତି ସହ ଶାଳ ପୂଜା ତଥା ଅଗ୍ନି ପୂଜା ଅନୁଷ୍ଠିତ ହୋଇଛି। ସେହିପରି ମଧ୍ୟାହ୍ନ ଆଜି 2:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଶିଳା ସ୍ନାନ ଯଜ୍ଞ ଆଦି ଅନୁଷ୍ଠିତ ହେବ। ଆସନ୍ତାକାଲି ବା 24 ତାରିଖ ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଅଗ୍ନି ପୂଜା ତଥା ଯଜ୍ଞ ବିଧି ସମ୍ପନ୍ନ କରାଯିବ। ସେହିପରି ଆସନ୍ତାକାଲି 9:45ରୁ 10ଟା ମଧ୍ୟରେ ଶିଳା ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାପରେ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଏବଂ ପୁଷ୍ପାଞ୍ଜଳି ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହାପରେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 24 ତାରିଖ ବା ଆସନ୍ତାକାଲି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଜମି ପ୍ରଦାନ କରିଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ଅସ୍ପିସିୟସ୍ ଓକେଜନରେ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମେ ସାଇଡ଼ରୁ ଟୋଟାଲ 25 ପ୍ଲାଟୁନ୍ ଫୋର୍ସ ଆମେ ମୁତୟନ କରୁଛୁ और ଭେନ୍ୟୁ, ରୁଟ୍ ଲାଇନିଂ ଅଲଗା ଅଲଗା ଜାଗାରେ ଆମର ଫୋର୍ସ ଡିପ୍ଲଏଡ୍ ଅଛନ୍ତି। ତା ଛଡ଼ା ଆମର 3 ଜଣ ଆଡିସନାଲ ଏସ୍ପି, ଆମର 10 ଜଣ ଡିଏସ୍ପି, 40 ଇନ୍ସପେକ୍ଟର୍ସ, ପାଖାପାଖି 100 ଉପରେ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ରାଙ୍କ ଆମେ ଅଫିସର୍ସ ଆମେ ଡିପ୍ୟୁଟ୍ କରୁଛୁ और ଆମେ ଆଶା କରୁଛୁ କି ସବୁର କୋଅପରେସନରେ ସବୁ ଜିନିଷ ଶାନ୍ତି ଶୃଙ୍ଖଳାରେ ରହିବ।
ସାର୍, ଡାକ୍ତରଖାନା ଛକରୁ ଯୋଉ ଯଜ୍ଞ ସ୍ଥଳ ପର୍ଯ୍ୟନ୍ତ କ'ଣ ସୁରକ୍ଷା ବ୍ୟବସ୍ଥା?
ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ କି जो ଡିଭୋଟିଜ୍ ମାନେ କାଲି ଆସିବେ, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ତାଙ୍କର ପାଇଁ ଆମର ସ୍ପେଶାଲ କ୍ରାଉଡ୍ ମୋବିଲିଟି ପ୍ଲାନ୍ କରାହେଇଛି। ତାର ଡିଟେଲ୍ସ ଆମେ ଚାକର କରୁଛୁ। ଇଭିନିଂରେ ଆମେ ତାର ପ୍ରପର ଆୱେରନେସ୍ କରିଦେବୁ। ତାପରେ କିଛି ଏରିଆକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାହେଇଛି for the purpose of security, ଲେକିନ୍ ସେଠି ବି ଆମେ ସ୍ପେଶାଲ ଟ୍ରାଫିକ୍ ମୋବିଲିଟି ପ୍ଲାନ୍ କରୁଛୁ କି जो ଲୋକାଲ जो ରେଜିଡେଣ୍ଟସ୍ ଅଛନ୍ତି, ତାକୁ କିଛି ଇନକନଭିନିଏନ୍ସ ହେବ ନାହିଁ। ମର୍ଚିକୁଟ ପରେ और କିଛି ଟାଇମ୍ ପାଇଁ ମେଡ଼ିକାଲ ଛକ ପରେ ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ସେଠି ବି ଆମେ contingency plan for emergency vehicles କରାହେଇଛି और ଇଭିନିଂ ସୁଦ୍ଧା ଆମେ ପ୍ରପର ଆୱେରନେସ୍ କରିବୁ और ଇଭିନିଂରେ ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତ जो ଆମର ଲୋକାଲ ରେଜିଡେଣ୍ଟସ୍ ଅଛନ୍ତି, ତାଙ୍କୁ ବି ଆମେ ଜଣାଇବୁ। ଆମେ ପୁରା ପିସଫୁଲ ପ୍ରୋଟେଷ୍ଟ, ପିସଫୁଲ ପ୍ରୋଗ୍ରାମ କରିବା ପାଇଁ ପୁରା ଡିପ୍ଲୟମେଣ୍ଟ ବି କରିବୁ और ଲୋକାଲ ରେଜିଡେଣ୍ଟସ୍ को କିଛି ଇନକନଭିନିଏନ୍ସ ହେବ ନାହିଁ, ଡିଭୋଟିଜ୍ को କିଛି ଇନକନଭିନିଏନ୍ସ ହେବ ନାହିଁ, ତାଙ୍କର ବି ଆମେ ଭରପୁର ଆମେ ବ୍ୟବସ୍ଥା କରୁଛୁ।
ଶ୍ରୀକ୍ଷେତ୍ର ପରିକ୍ରମା ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଅନରେବଲ ର ପ୍ରୋଗ୍ରାମ ରହୁଛି। ଏଇ ପ୍ରୋଗ୍ରାମରେ ଆମର ଗଜପତି ମହାରାଜ, ଅନରେବଲ ଚିଫ ମିନିଷ୍ଟର ଓଡ଼ିଶା और ଅନ୍ୟାନ୍ୟ ଡିଗ୍ନିଟରିଜ ମାନେ ଯୋଗ ଦେବେ। ତ ଆପଣମାନେ ଜାଣିଛନ୍ତି ଅଲରେଡ଼ି ଆମର ଯଜ୍ଞ 2 ଦିନ ହେଲା କଣ୍ଟିନ୍ୟୁ କରୁଛି, ଆଜି ବି କଣ୍ଟିନ୍ୟୁ କରୁଛି। ସବୁ ପ୍ରକାରର ରିଚୁଆଲ ଯାହା ବି ଗଜପତି ମହାରାଜ और ପ୍ରିଷ୍ଟ ମାନେ ଡିସାଇଡ୍ କରିଛନ୍ତି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ, ପୁଲିସ ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କର ପଛରେ ସବୁ ପ୍ରକାରର କୋଅର୍ଡିନେସନ ଆମେ ଯୋଗାଉଛୁ।
और ଯାହା ବି ଟ୍ରେଡିସନ ଅନୁସାରେ, ସ୍କ୍ରିପ୍ଚର୍ସ ଅନୁସାରେ ଯାହା ବି ହେବା କଥା, ଆମେ ସବୁ ଜିନିଷ କରାଉଛୁ। କାଲିର ପ୍ରୋଗ୍ରାମରେ ଅନରେବଲ ଚିଫ ମିନିଷ୍ଟର ବି ଆସିବେ, ତ ତାର ବି ସବୁ ପ୍ରକାର ପ୍ଲାନିଂ और କୋଅର୍ଡିନେସନ ଆମେ କରିସାରିଛୁ। ପ୍ରୋଗ୍ରାମ 9:30ରେ ଆରମ୍ଭ ହେବ। ପ୍ରଥମେ ଆମେ ଯେଉଁମାନେ ବି ଆମର ଏଇ ପ୍ରୋଜେକ୍ଟରେ ଲ୍ୟାଣ୍ଡ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରିବାର ପ୍ରୋଗ୍ରାମ ରହୁଛି। ତାପରେ ଆମର ଫାଉଣ୍ଡେସନ ଷ୍ଟୋନ୍ ଲେଇଂର ପ୍ରୋଗ୍ରାମ ରହୁଛି। ତାପରେ ମହାୟଜ୍ଞ ଯାହା ବି ଚାଲିବ, ସେଥିରେ ସବୁ ଡିଗ୍ନିଟାରୀ ମାନେ ଯୋଗ ଦେବେ ଆଉ ପାର୍ଟିସିପେଟ୍ କରିବେ। ୟା ଛଡ଼ା ଆପଣଙ୍କୁ କିଛି ଯଦି ପଚାରିବାର ଅଛି, ଆପଣ।